ରିସେଣ୍ଟଲି ପ୍ରକୃତି ଆଉ ମୁଁ ଜିନିଷ ଡିସ୍କସ କରୁଥିଲୁ।
ହଁ, ତୋ ବୋଉ ତୋତେ ଜନ୍ମ କରିଛି, ତାହେଲେ ଶୋଇଥିବ ଗୋଟେ କାହା ପାଖରେ, ତୋ ବାପାର ଯଦି ହଉନଥିବ, ଏମିତି ତ ହେଇପାରିବ ନା। ଫୁଲ ଡ୍ୟାସ୍ କେତେ ପ୍ରଡ୍ୟୁସର ପାଖରେ ଶୋଇଛୁ କହ। ତ ନିଜେ ଆଗ ନିଜ ଭାଷାକୁ ଦେଖ। ଆଉ ଶୋଇବା, ଯୋଉମାନେ ଶୁଅନ୍ତି ସେଇଟା ଆଉ ଗୋଟେ ପ୍ରଫେସନ ଅଛି, ସେ ସେଇଠୁ ପଇସା କମାନ୍ତି। ହଁ, ତୋ ବୋଉ ତୋତେ ଜନ୍ମ କରିଛି, ତାହେଲେ ଶୋଇଥିବ ଗୋଟେ କାହା ପାଖରେ, ତୋ ବାପାର ଯଦି ହଉନଥିବ, ଏମିତି ତ ହେଇପାରିବ ନା।
ରିସେଣ୍ଟଲି ପ୍ରକୃତି ଆଉ ମୁଁ ଜିନିଷ ଡିସ୍କସ କରୁଥିଲୁ।
ତୁ ପା ଗୋଟେ ଡ୍ୟାସ୍ ଗୋଟେ ପ୍ରଡ୍ୟୁସର ପାଖରେ ଶୋଇଥିଲୁ, ମୋ ପାଖରେ ପ୍ରୁଭ ଅଛି। ତୁ ଯଦି ଠିକ ତୋ ବୋପାର ଛୁଆ ହେଇଥିବୁ ନା, ତତେ ଏଇଠି ମୁଁ ଲାଇଭ ରେ ଚ୍ୟାଲେଞ୍ଜ କରୁଛି, ସେଇଟା କାଲି ତୁ ପୋଷ୍ଟ କର ତୁ।
ଆରେ ବା, ମାନେ ସିଏ ସେ ଝିଅର ବାପା ମା ଠିକ ନଥିବେ, ସେଥିପାଇଁ ସେ ଝିଅ ଏମିତି ଉତ୍ପାତ ହଉଛି।
ନା, ମୁଁ ଦେଖିବି, ମୁଁ ଦେଖିବି ତୁ କଣ ରଖିଛୁ।
ସେ ଆଗ
ମାନେ as a girl, whatever you want to wear,
ବହୁତ ହେଇଗଲା, ମାନେ ଲାଇଫରେ ମୁଁ ଆଉ ଡିଲ୍ କରିବା ଭଳିଆ ବହୁତ ହେଇଗଲାଣି।
whatever you have to shown, ତମକୁ କଣ ପିନ୍ଧିବାର ଅଛି, କେମିତି ଲାଇଫଷ୍ଟାଇଲ ମେଣ୍ଟେନ କରିବାର ଅଛି, ତମ husband ୟା ତମ ବୟଫ୍ରେଣ୍ଡ ସହିତ କେମିତି ରହିବାର ଅଛି, ସେଇଟା ଯେତେବେଳେ ତମକୁ ଲୋକ ଶିଖାନ୍ତି, ସେଇ ଜିନିଷଟା ହେକ୍ଟିକ ହୁଏ।
That is our personal choice, right? ବହୁତ ହି ଜ୍ୟାଦା।
ପୁପୁଲ, ସ୍ପେଶାଲ ଯେତେବେଳେ ତମେ ତମର ବୋଲ୍ଡ ନେଚର ୟା ତମର
ମୋ ଘରେ କଣ ଖଟଣା ସେଇଟା ଲୋକ କହିବେ, ମୋ ଘରେ କଣ ରୋଷେଇ ହବ ସେଇଟା କହିବେ, କେତେବେଳେ ଟଏଲେଟ ଯିବି ଲୋକ କହିବେ, କେମିତି ହବ?
ବୋଲ୍ଡ ଡ୍ରେସ କୁ ନେଇକି ଯେତେବେଳେ ଲୋକ କୁହନ୍ତି, ତମେ କାହିଁକି ସିନ୍ଦୁର ଲଗେଇନ ମ୍ୟାରେଜ ରେ, after marriage why you are wearing shorts, why you are not wearing sindoor and all, ତମେ କାହିଁକି ପିନ୍ଧୁନ, ମାନେ ଏଇ ଯୋଉ ଟାବୁଟା ଥାଏ ତମ ଉପରେ।
ସେଇଟା ତାଙ୍କ ପର୍ସନାଲ ଚଏସ୍। ମୁଁ ବାହା ହେଇକି ସିନ୍ଦୁର ଲଗେଇବି, ମଙ୍ଗଳସୂତ୍ର ପକେଇବି କି ନାହିଁ, ସେଇଟା ମୋ ଚଏସ୍। ଲୋକ କଣ ପାଇଁ କହିବେ? ଆଣିକି ଦିଅନ୍ତୁ ମଙ୍ଗଳସୂତ୍ର, ମୁଁ ପକେଇଦେବି।
ନା, point is I respect.
ମୋ ପାଖେ ନାହିଁ ମଙ୍ଗଳସୂତ୍ର, ମୁଁ କଣ କରିବି? ଦିଅନ୍ତୁ ମତେ ଆଣିକି।
ନା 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 ଲିପିକା, ଏଇ ଜିନିଷରେ ମୁଁ ଆକ୍ଚୁଆଲି କଥା ଏଇଟା ଗୋଟେ ଜିନିଷ କାଟିବି। I respect sindoor, mangalsutra, chudi, everything I respect a lot, because ଆମ ହିନ୍ଦୁ ସଂସ୍କୃତିର ପ୍ରଥମ ଜିନିଷ ଗୋଟେ ନାରୀକୁ ଶୋଭା ଦିଏ, that is the ସିନ୍ଦୁର, ମଙ୍ଗଳସୂତ୍ର ଆଉ ଚୁଡ଼ି। କିନ୍ତୁ ଜିନିଷ ହେଲା ଯେ ମୁଁ ଯୋଉ ଘରେ ବାହା ହେଇଛି, ମୋ ସ୍ୱାମୀଙ୍କୁ ପସନ୍ଦ ନୁହେଁ ମୁଁ ଲଗେଇବା। ନା, I really want to do something right now.
ହୁଁ ହୁଁ
ଏଠି ଜଣେ ଉର୍ମି କୁନ ବୋଲି ଗୋଟେ ଝିଅଟେ, ଦେଖ ତାଙ୍କ ଫଟୋ ଅଛି, ସେ ଲେଖିଛନ୍ତି ପୁପୁଲ ଡ୍ୟାସ୍ କେତେ ପ୍ରଡ୍ୟୁସର ପାଖରେ ଶୋଇଛୁ କହ। ଆଉ ଉର୍ମି କୁମ ଡ୍ୟାସ୍, ତୁ ଶୁଣିଦେ, ମୁଁ ସେତିକି କ୍ୱାଲିଫାଏଡ ଅଛି, ତୁ ମତେ ଭାରତ କଣ ପୃଥିବୀର କୌଣସି ଦେଶରେ ଛାଡିଦେ, ମୁଁ ସେଇଠି ପଇସା ରୋଜଗାର କରିକି ଦେଖେଇଦେବି, ଆଉ ମୁଁ ପୁରା ହକ୍ ସେ ରୋଜଗାର କରିକି ଦେଖେଇବି, ତୁ ଦେଖିବୁ। କାହିଁକି ନା ଭଗବାନଙ୍କ ଦୟାରୁ ମୋ ପାଖରେ ହାତ ଅଛି, ଗୋଡ ଅଛି, ଶିକ୍ଷା ଅଛି, ବୁଦ୍ଧି ଅଛି, ଆଠୁ ଅଧିକ ମତେ କିଛି ଦରକାର ନାହିଁ।
ଗୋଟେ ଝିଅ ଗୋଟେ ଝିଅକୁ ଏମିତି କେମିତି କୁହନ୍ତି?
ଅପଙ୍ଗ ଲୋକ ଯଦି ରୋଜଗାର କରିପାରୁଛନ୍ତି, ଭଗବାନ ତ ମତେ ଅପଙ୍ଗ ବି ବନେଇ ନାହାନ୍ତି, ଭାବ ମୁଁ କେତେ ଭାଗ୍ୟବାନ। ତ ନିଜେ ଆଗ ନିଜ ଭାଷାକୁ ଦେଖ। ଆଉ ଶୋଇବା, ଯୋଉମାନେ ଶୁଅନ୍ତି ସେଇଟା ଆଉ ଗୋଟେ ପ୍ରଫେସନ ଅଛି, ସେ ସେଇଠୁ ପଇସା କମାନ୍ତି। ବଟ୍ ମୋ ଆକ୍ଟିଂ ଦେଖିକି ମୁଁ ପଇସା କମଉଛି, ଆଉ ଯୋଉଟା କି ତମେ ଟିଭିରେ ଦେଖିପାରୁଛ, ସେଥିପାଇଁ ଶୋଇବାକୁ ପଡିବନି। ଆଉ ଯଦି ତମକୁ ଶୋଇକି କାମ ମିଳିଯିବ, ତାହେଲେ ଆସିକି ଶୋଇକି ଦେଖାଅ, ଆକ୍ଟିଂ କରିକି ଦେଖେଇ ଦିଅ ମୋ ଭଳିଆ କ୍ୟାମେରା ସାମ୍ନାରେ, ତାପରେ କଥାବାର୍ତ୍ତା କରିବା, ବୁଝିଲ?
ଆଚ୍ଛା, ଗୋଟେ ବହୁତ ନର୍ମାଲ କଥା ଯେମିତି ସେ ଝିଅ ଲେଖିଲା କି ଲୋକମାନେ ଭାବନ୍ତି କି ତମେ ଯଦି ଆକ୍ଟ୍ରେସ ଆଉ ତମେ ଯଦି ସକ୍ସେସଫୁଲ, ଦେନ୍ ତମେ ଗୋଟେ ସର୍ଟକଟ we ଦେଖିକି ଯାଇଛ। ରିସେଣ୍ଟଲି ପ୍ରକୃତି ଆଉ ମୁଁ ଜିନିଷ ଡିସ୍କସ କରୁଥିଲୁ।
ହଁ, ତୋ ବୋଉ ତୋତେ ଜନ୍ମ କରିଛି, ତାହେଲେ ଶୋଇଥିବ ଗୋଟେ କାହା ପାଖରେ, ତୋ ବାପାର ଯଦି ହଉନଥିବ, ଏମିତି ତ ହେଇପାରିବ ନା। କି କଥା!
Okay, chill. The thing is କି ଆକ୍ଟ୍ରେସ ମାନଙ୍କୁ
ନା ନା, ମୁଁ ଚିଲ୍ ସେଇଠି କରିପାରିବି ଯେତେବେଳେ ଯୋଉ ବେହିଆ ପୁଅ ଗୁଡା କହୁଛନ୍ତି, it's totally okay, ହଁ ଠିକ ଅଛି, ଗୋଟେ କେତେଟା ପୁଅ ଇଗ୍ନୋରାଣ୍ଟ ଅଛନ୍ତି ସେମାନେ। ଗୋଟେ ଝିଅ ଯଦି ଗୋଟେ ଝିଅକୁ ସମ୍ମାନ ଦେଇପାରିବନି, ସେଇ ଝିଅକୁ କଣ କୁହାଯିବ? ତା ପାଇଁ ଯଦି ଓଡିଆ ଭାଷାରେ କିଛି ଭାଷା ଅଛି କଣ, ମୁଁ ସେଟା କହିଦେବି। ମୁଁ ତ ଶିଖିନି, ତାଇ ସେଥିପାଇଁ ତାକୁ ତା ଲାଙ୍ଗୁଏଜରେ ବୁଝେଇଦେବି। ସେମିତି କିଛି ଖରାପ ୱାର୍ଡ ଯୋଉ କହନ୍ତି କି ଅଭଦ୍ର ଭାଷା ଅଛି ଯଦି କହ, ମୁଁ ତାକୁ କହିଦେବି।
ନାଇଁ, ଆକ୍ଚୁଆଲି ଅଛି ତ ବହୁତ ଭାଷା ଯୋଉଟା କି ଆମେ ତ କିନ୍ତୁ କହିପାରିବାନି। That is a different thing because we have into another image ହେଲା। ବଟ୍ ପୁପୁଲ, ତମକୁ ଲାଗେନି ମାନେ ଯୋଉ ଆକ୍ଟ୍ରେସ ମାନଙ୍କୁ ଯୋଉ ଗୋଟେ ଫ୍ରେମ ରେ ରଖାଯାଏ, if you are successful then ତମେ କିଛି ଗୋଟେ ଅଲଗା ଜିନିଷ କରିକି ଆସିଛ?
ତମ ପୁଣି ଆଉଥରେ ସେଇ ଝିଅ ଟିକେ ସମୀର ଚେକ୍ କରିବ, ସେ ଉର୍ମି କୁମ ତା ରିଅଲ ଆକାଉଣ୍ଟ କି ଫେକ୍ ଆକାଉଣ୍ଟ। ସେ ଲେଖିଛି ତୁ ପା ଗୋଟେ ଡ୍ୟାସ୍ ଗୋଟେ ପ୍ରଡ୍ୟୁସର ପାଖରେ ଶୋଇଥିଲୁ, ମୋ ପାଖରେ ପ୍ରୁଭ ଅଛି। ତୁ ଯଦି ଠିକ ତୋ ବୋପାର ଛୁଆ ହେଇଥିବୁ ନା, ତତେ ଏଇଠି ମୁଁ ଲାଇଭ ରେ ଚ୍ୟାଲେଞ୍ଜ କରୁଛି, ସେଇଟା କାଲି ତୁ ପୋଷ୍ଟ କର।
ଆରେ ବା, ମାନେ
ତୁ ସେଇଟା କାଲି ସମୀରକୁ ଦେ, ସିଏ ତା ଚ୍ୟାନେଲରେ ବଜେଇବ। ତୁ ଯଦି ତୋ ଠିକ ବାପାର ଛୁଆ ହେଇଥିବୁ, ପୋଷ୍ଟ କରିକି ଦେଖା। ମୁଁ ବି ଏଇଠି ଅଛି।
ସେ ଝିଅର ବାପା ମା ଠିକ ନଥିବେ, ସେଥିପାଇଁ ସେ ଝିଅ ଏମିତି ଉତ୍ପାତ ହଉଛି।
ନା, ମୁଁ ଦେଖିବି, ମୁଁ ଦେଖିବି ତୁ କଣ ରଖିଛୁ, ମୁଁ ବି ଟିକେ ଦେଖେ।
ସେ ଆଗ ଝିଅର ଆକାଉଣ୍ଟ କି ନାହିଁ ସେଇଟା ଦେଖ।
ସେଟା ଝିଅର ହଉ, ପୁଅର ହଉ, ତା ବାପାର ହଉ, ତା ବୋଉର ହଉ, ଯାହାର ବି ହଉ, ତୁ ଶଳା ସେଇଟା କାଲି ପୋଷ୍ଟ କରିକି ଦେଖା, ତାପରେ କଥାବାର୍ତ୍ତା। ଆଉ ନେକ୍ସଟ ଟାଇମ କି ସାହସ କରିବନି ଲାଇଭ ଭିଡିଓରେ ଏମିତିଆ କଥାବାର୍ତ୍ତା କରିବା ପାଇଁ।
ସେମାନଙ୍କର ନା ଏତେ ଔକାତ ନଥାଏ କି ଆମେ ତାଙ୍କ ବିଷୟରେ ଡିସ୍କସ ବି କରିବା।
ଏକ୍ଜାକ୍ଟଲି।
ହେଲା, କେହି ସାହସ କରିବନି ଏମିତି କଥାବାର୍ତ୍ତା କରିବା ପାଇଁ।
ସେମାନେ they don't have ଔକାତ, they don't have ଔକାତ।
ତମ ପାଖରେ ଶୁଣ, ତମେ ଯୋଉ କହୁନ ଆମ ପାଖରେ ପ୍ରୁଭ ଅଛି, ଏଇଟା ଉପାଡ଼ି ଦବୁ, ତାଡି ପକେଇବୁ, ସବୁ କରିଦବୁ, ତମେ ସେମିତି କଲେ ମତେ ଲାଗୁଛି 10,000 ଟଙ୍କାର ଚାକିରି ବି ଏତେବେଳେ କରିପାରିଥାନ୍ତ।
ତାହେଲେ go to the cyber crime, go to the police station. ଆଉ ଏଇଆ ନହେଲେ ସୋସିଆଲ ମିଡିଆ ଅଛି ତମ ପାଖରେ, କରିପାର, ଫ୍ଲାଶ କରିପାର, ଟ୍ୟାଗ, it's very easy.
ନା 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 ନା, ତାଙ୍କ ହଁ, ତୁ ପୋଷ୍ଟ କର, ତୁ ପୋଷ୍ଟ କର, ମତେ ଟ୍ୟାଗ କର, ମୁଁ ସେୟାର କରିବି। କଣ ପ୍ରୁଫ ରଖିଛୁ? ତୁ ପୋଷ୍ଟ କର, ମୁଁ ସେୟାର କରିବି। ଟ୍ୟାଗ କର, ମତେ ଟ୍ୟାଗ କର, ସମୀରକୁ ଟ୍ୟାଗ କର, ଲିପିକା, ଆମେ ସମସ୍ତେ ସେୟାର କରିବୁ। ଆସିକି ତ ଗୋଡ ଧରିକି ଭୁଲ ମାଗିବି।
ମୁଁ ଏଇଠି କହୁଛି ତତେ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।